କୋରାପୁଟ ଜିଲ୍ଲା ୟୁନାଇଟେଡ୍ ପାଷ୍ଟର୍ସ ଫେଲୋସିପ୍ଙ୍କ ଆହ୍ୱାନରେ ଜାତୀୟ ଖ୍ରୀଷ୍ଟିଆନ ଏକ ଗୁରୁତ୍ୱପୂର୍ଣ୍ଣ ଦାବିପତ୍ର କୋରାପୁଟ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ନିକଟକୁ ପ୍ରଦାନ କରାଯାଇଛି। ଏହି ଦାବିପତ୍ର ମାଧ୍ୟମରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଭିତରେ ଘଟୁଥିବା ଖ୍ରୀଷ୍ଟିଆନମାନଙ୍କୁ ନିର୍ଯାତନା, ଧର୍ମାନ୍ତର ଅଭିଯୋଗ ଓ ଧାର୍ମିକ ଆକ୍ରମଣ ବିଷୟରେ ଚିନ୍ତାବ୍ୟକ୍ତ କରାଯାଇଛି ଏବଂ ଏହା ବିରୋଧରେ ଦୃଢ଼ ଏବଂ ଦ୍ରୁତ କାର୍ଯ୍ୟାନୁଷ୍ଠାନ ନିବାରଣ କରିବାକୁ ଅନୁରୋଧ କରାଯାଇଛି। ସଭାପତି ରେଭ୍ ଦାନିଏଲ ଖରା ଏବଂ ସମ୍ପାଦକ ରେଭ୍ ସୁନୀଲ କ୍ଷତ୍ରିୟଙ୍କ ନେତୃତ୍ୱରେ ବିଭିନ୍ନ ବ୍ଲକ ଓ ମ୍ୟୁନିସିପାଲିଟି ଅଞ୍ଚଳରୁ ପ୍ରତିନିଧି ଏକତ୍ରିତ ହୋଇ ଏହି ଆନ୍ଦୋଳନରେ ଭାଗ ନେଇଥିଲେ। ବନ୍ଧୁଗାଁ ବ୍ଲକର ଅଣ୍ଟାମେଡ଼ା ଗାଁରେ ଚାରି ନିରୀହ ଖ୍ରୀଷ୍ଟିଆନ ପରିବାରଙ୍କ ଘର ଭାଙ୍ଗି ଗାଁରୁ ତଡ଼ିଦେବା ଓ ମାଲକାନଗିରି ଜିଲ୍ଲାରେ 30 ଜଣ ଖ୍ରୀଷ୍ଟିଆନ ଉପରେ ଧର୍ମ ଆଧାରିତ ଆକ୍ରମଣ ଘଟିଥିବା ଘଟଣା ଉଲ୍ଲେଖ କରାଯାଇଛି। ଏ ଗିଦିଓନ ଓ ସମାଜସେବୀ ଆଶିଷ ଭାଲୁ ଏହି ଦାବିପତ୍ର ମାଧ୍ୟମରେ ଖ୍ରୀଷ୍ଟିଆନଙ୍କ ସୁରକ୍ଷା, ଧାର୍ମିକ ସ୍ୱାଧୀନତା ଓ ସାମ୍ବିଧାନିକ ଅଧିକାର ବ୍ୟବସ୍ଥାପନା ପାଇଁ ରାଜ୍ୟ ସରକାରଙ୍କ ଉପରେ ଦିଆଯାଇଛି ଦାବିପତ୍ର। ଏହାର ସରକାର କାର୍ଯ୍ୟକାରୀ କରିବେ ବୋଲି ବିଶ୍ୱାସ ରହିଛି। ଯଦି କରା ନଯାଏ, ଆଇନକୁ ହାତକୁ ନେବା ବାଧ୍ୟ ହେବ ବୋଲି ସୂଚନା ଦେଇଛନ୍ତି। କୋରାପୁଟରୁ ଦିଲୀପ ଖରାଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।